ମୁଁ ପ୍ରଫେସର ଇନ୍ଦ୍ରନାଥ, ପ୍ରାଣୀ ଶଲ୍ୟ ଏବଂ ରଞ୍ଜନ ରଶ୍ମି ବିଭାଗ, OUT Bhubaneswar. ଗତ 2 ତାରିଖରେ ମୁଁ ଆସିଥିଲି ଆହତ ଦନ୍ତାକୁ ଚିକିତ୍ସା କରିବା ପାଇଁ। ସେତେବେଳେ ଟ୍ରାଙ୍କୁଲାଇଜ୍ କରି ଆମେ ତାକୁ ଚିକିତ୍ସା କରିଥିଲୁ। ତାପରେ 2-3 ଦିନ ସେ ଇମ୍ପ୍ରୁଭମେଣ୍ଟ ଦେଖାଇଥିଲା, ଚଲାବୁଲା କଲା। କିନ୍ତୁ ତାପରେ ପରବର୍ତ୍ତୀ ସେ ଆଣ୍ଟିବାୟୋଟିକ୍, ପେନ୍ କିଲର, କଦଳୀ କି ତରଭୁଜରେ ରିସିଭ୍ କଲାନି, ତେଣୁ ଡିଟୋରିଏଟ୍ କରୁଥିଲା। ତେଣୁ ଆଜି ଆଉ ଥରେ ଆମେ ତାକୁ ଏ ପାଣି ଭିତରେ ତାକୁ ବିନା ଆନାସ୍ଥେସିଆରେ ତାକୁ ଆମେ ଚିକିତ୍ସା ଜାରି ରଖିଛୁ। ଘା ସେତେ କନସର୍ନ ନୁହଁ, କିନ୍ତୁ ସେ ତା ଯେଉଁ ଗୋଟେ ଗୋଡ଼ ମୋଡ଼ି ହେଇକି ଗୋଟେ ବୋନ୍ ମୋଡ଼ି ହେଲା ଭଳିଆ, ସ୍ପ୍ରେନ୍ ଭଳିଆ ଲାଗୁଛି, ସେଇଟା ଗୋଟେ କନସର୍ନ। ସେଇଥିପାଇଁ ସେ ପାଣିରେ ରହିବାଟା ଭଲ। ଆଉ ସାଲାଇନ୍ ବର୍ତ୍ତମାନ ଗୋଟେ ପରେ ଗୋଟେ ଦିଆ ଚାଲିଛି ଆଜ୍ଞା।
ତ କେବେ ବାହାରିବା ବୋଲି ଆମେ ଆଶା କରିବା?
ସେ ଅଟୋମେଟିକ୍ ବାହାରିବ ଆଜ୍ଞା, କାରଣ ପାଣିରେ ଦିନେ 2 ଦିନ ମାନେ ମିନିମମ୍ 72 ଆୱାର୍ସ ଦେଖିବା କଥା, କାରଣ ପୁରା ପାଣିରେ ବୁଡ଼ିକି ନାହିଁ, ଅଧା ପାଣି ଅଧାରେ ଅଛି। ଖରାରେ ବି ପାଣିରେ ଅଧାରେ ରହିଲେ ଭଲ ଆଜ୍ଞା।